ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜିକା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ବାଣିଜ୍ୟ ମେଳାରୁ ମୋ ମାମା ସବୁ କ'ଣ ସବୁ ଜିନିଷ ଆଣିଛି। ଆପଣମାନେ ତ ଭ୍ଲଗ୍ ବହୁତ ସାରା ଦେଖିଥିବେ ବାଣିଜ୍ୟ ମେଳାର। ଆମର ଏଇଠି ଆନନ୍ଦପୁରରେ ବାଣିଜ୍ୟ ମେଳା 2025 ହେଉଥିଲା। ତ ସେଇଠୁ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଜିନିଷ ମାମା ଆଣିଛି। ଖାସ୍ କରିକି ପ୍ଲେଟ୍, କପ୍ ଆଣିନି, ପ୍ଲେଟ୍ ଯାହା ବି ସବୁ ଆଣିଛି। ବହୁତ ଭଲ ଭଲ ଜିନିଷ ଆକ୍ଚୁଆଲି ଆଣିଛି ମାମା ଖୋଜି ଖୋଜିକି। ତ ସେଗୁଡ଼ା ଆପଣମାନଙ୍କୁ ଆଜି ଦେଖେଇବି। ପ୍ରାୟ 4ରୁ 5 ହଜାର ଉପରେ ସେ ବୋଧେ ଜିନିଷ କିଣିଛି ଏଇ ବାଣିଜ୍ୟ ମେଳାରୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ତ କମେଣ୍ଟରେ ସିଓର ଜଣେଇବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ଆଣିଛି। ତାପରେ ଗୋଟେ ଗୋଟେ କରିକି ଭଲସେ ଆପଣମାନଙ୍କୁ ସବୁ ଦେଖେଇବି। ତ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଯଦି ଏବେ ଯାଏ ବି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି।
ସେଠି ଦେଖିପାରୁଥିବେ ଏତେ ସାରା ଜିନିଷ। ଦେଖିଲେ କମ୍ ଲାଗୁଛି, ବାକି ଦେଖେଇଲା ପରେ ଅଧିକ ଲାଗିବ।
ତ ଆପଣମାନେ ଦେଖିଦେଲେ କେତେ ସବୁ ଜିନିଷ ଥିଲା, ମାମା ଆଣିଥିଲା। ବହୁତ ସାରା ଜିନିଷ ଅଛି। ତା ଭିତରୁ କିଛିଟା ମୁଁ ବି କହିଥିଲି ଆଣିବା ପାଇଁ, ତ ସେଥିପାଇଁ ଅଣା ହେଇଥିଲା। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବା। ମୋ ହାତରେ ଯାହା ପଡ଼ିବ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରିକି। ଫାଷ୍ଟ ଏପଟରୁ ଆମେ ଷ୍ଟାର୍ଟ କରିବା, ନହେଲେ ମୁଁ ଭୁଲିଯିବି। ଏପଟ ଜିନିଷ ଏପଟ ହେଇଯିବ, ଏପଟ ଜିନିଷ ସେପଟ ହେଇଯିବ। ତ ଏପଟରେ ଗୋଟେ ବ୍ୟାଗ୍ ଅଛି, ଆକ୍ଚୁଆଲି ସ୍କୁଲ ବ୍ୟାଗ୍। ତ ଆକ୍ଚୁଆଲି ମୋ ଷ୍ଟାଣ୍ଡ ଯେହେତୁ ଖରାପ ହେଇଯାଇଛି, ମୁଁ ସେଥିପାଇଁ ଭିଡ଼ିଓ ଭଲସେ ବନେଇ ପାରୁନି। ମୋ ଷ୍ଟାଣ୍ଡ ପୁରା ଭାଙ୍ଗି ଯାଇଛି, ସେଥିପାଇଁ। ଆଉ ନୂଆ ଷ୍ଟାଣ୍ଡ ଏବେ ଆଣିବାର କିଛି ପ୍ଲାନ୍ରେ ନାହିଁ ମୁଁ। ଦେଖାଯାଉ କେବେ ଆଣିବା। ତ ଏଇଟା ଗୋଟେ ସ୍କୁଲ ବ୍ୟାଗ୍ଟେ ଅଣା ହେଇଥିଲା। ମୋ ଭଉଣୀର ଦରକାର ଥିଲା ବ୍ୟାଗ୍, ତ ସେଥିପାଇଁ ସେଇଠୁ ବି ଆମେ ନେଇ ଆସିଲୁ, ଭଲ ଭଲ ବିକ୍ରି ହେଉଥିଲା ବୋଲି। ତ ଏଇଟା ଗୋଟେ ବ୍ୟାଗ୍ ଅଛି ପିଙ୍କ କଲର୍ର। ତ ମୁଁ ତାପରେ କହିଲି କି ମୋର ବି ଗୋଟେ ବ୍ୟାଗ୍ ଦରକାର, ତ ସେଥିପାଇଁ ମୁଁ ବି ଗୋଟେ ବ୍ୟାଗ୍ ନେଇ ଆସିଲି। ମାନେ ଦରକାର ନଥିଲା, ବାକି ସିଏ ଆଣିଲା ଯେହେତୁ ମୁଁ ବି ଭାବିଲି କି ମୁଁ ବି ଗୋଟେ ନେଇ ଆସିବି। ତ ଏମିତି ଦୁଇଟା ବ୍ୟାଗ୍ ଅଣା ହେଇଛି, ଦୁଇଟାକ ପୁରା ସେମ୍, ବାକି ଏଇଟା ପିଙ୍କ କଲର୍, ଏଇଟା ବ୍ଲୁ କଲର୍, ଏମିତି ହିଁ ଅଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ, ଆଉ ୟାର ପ୍ରାଇସ୍ କେତେ ହେଇଥିବ ଆପଣମାନେ ବି କମେଣ୍ଟ କରିଦିଅନ୍ତୁ। ତ ବ୍ୟାଗ୍ ଲେଖିକି ପ୍ରାଇସ୍ କେତେ ଆପଣମାନେ କମେଣ୍ଟ କରିଦେଇପାରିବେ। କେହି ତ କମେଣ୍ଟ କରୁନାହାନ୍ତି, ମୁଁ ଫାଲତୁରେ ହିଁ କହୁଛି। ତଥାପି ଯେଉଁମାନେ ଭାବୁଛନ୍ତି ୟାର ପ୍ରାଇସ୍ କେତେ ହେଇଥିବ, ତାହେଲେ କମେଣ୍ଟ କରିଦେଇ ପାରିବେ। ମୁଁ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିବି। ତ ବ୍ୟାଗ୍ ଦୁଇଟା ବହୁତ ଭଲ ହେଇଛି, ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଗୋଟେ ଆଣୁଥିଲା, ସେଥିପାଇଁ ମୁଁ ଆଉ ଗୋଟେ ନେଇ ଆସିଲି। ତ ତାପରେ ଆମର ଅଛି ଏଇଟା ଖୋଲିବା। ତ ଏଠି ବହୁତ ସାରା ମଗ୍, ବହୁତ ସାରା ନାହିଁ, ଚାରିଟା ମଗ୍ ଅଣା ହେଇଛି। ୟା ଭିତରେ ବହୁତ ସାରା ଜିନିଷ ପଶିଥିଲା। ତ ଏଠି ଚାରିଟା ମଗ୍ ଅଣା ହେଇଛି ଆମର ଗ୍ରୀନ୍ କଲର୍, ପୁରା ସେମ୍ ସେମ୍। ଏଇଟା କେତେବେଳେ ଆଣିଛି ମୁଁ ନିଜେ ବି ଜାଣିନି କେତେବେଳେ ସେ ଆଣିଛି। ତ ଏମିତି ଅଛି, ମୁଁ ଦେଖେଇ ଦେଉଛି ଖୋଲିକି। ଏମିତି ଛୋଟ ଛୋଟ ମଗ୍ ଅଛି ଚାରିଟା। ତ ଆଉ କ'ଣ ଦେଖିବେ, ଏତିକି। ତାପରେ ଏଇ ଟାଇପ୍ର ଜାଲି ଆଣିଛି ଦୁଇଟା। ଏଇଟା ଗୋଟେ ରେଡ଼୍ କଲର୍, ଏଇଟା ଗୋଟେ କ'ଣ ଲାଇଟ୍ କଲର୍। ତ ଏଇଟାରୁ ଦୁଇଟା ଅଣା ହେଇଛି। ତାପରେ ଶଙ୍ଖା ଏଠୁ। ତ ଏମିତି ସେ ଆଣିଛି। ଏଗୁଡ଼ା କେତେବେଳେ ଆଣିଛି ମୁଁ ନିଜେ ବି ଜାଣିନି, ନହେଲେ ମୁଁ ମନା କରିଥାନ୍ତି। ସେଇଥିପାଇଁ ସେ କେତେବେଳେ ଲୁଚିକି ନେଇ ଆସିଛି ମାମା। ତ ଏଥିରୁ ଚାରିଟା ଏମିତି ଧଳା ଶଙ୍ଖା, ବହୁତ ପତଲା ପତଲା, ପିନ୍ଧୁଛି। ତାପରେ ଏଟା ଗୋଟେ ଅଣା ହେଇଛି, କ'ଣ ଗୋଟେ ସେ ରବର ଫୁଲ ଟାଇପ୍ର ଗୋଟେ ଆଣିଛି, ଖୋସାରେ ବୋଧେ ଏମିତି ଲଗେଇବା ପାଇଁ। ଭଲ ହେଇଛି ଏଇଟା, କ୍ୟୁଟ୍ ହେଇଛି, ସୁନ୍ଦର ହେଇଛି। ଏଟା କ'ଣ? ତ ତାପରେ ଏଟାରୁ ଦୁଇଟା ଅଣା ହେଇଛି, ବାକି ଏଇଟା କ'ଣ ମୁଁ ନିଜେ ବି ଜାଣିନି। ଏଟା କ'ଣ ଜାଲି କି କେଜାଣି କ'ଣ, ମୁଁ ଜାଣିନି ଏଇଟା କ'ଣ। ତ ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରିକି କହିପାରିବେ। ବାକି ମୁଁ ଜାଣିପାରୁନି, ସତରେ ମୁଁ ଜାଣିପାରୁନି। ମାମାକୁ ପଚାରିବା, ଦେଖିବା। ତ ଆପଣମାନେ କିନ୍ତୁ ମୋତେ ଯଦି ଜାଣିଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଜାଣିବା ପାଇଁ ଇଚ୍ଛା ଅଛି। ତା ପୂର୍ବରୁ ମାମା କହିଦେଇଥିବ, ବାକି ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟ କରିଦିଅନ୍ତୁ। ତ ସେଇଟା ସରିଲା। ମୁଁ ସବୁ ସାଇଡ଼୍ କରିକି ରଖିଦେଉଛି, କାହିଁକିନା ନହେଲେ ପରେ ମୁଁ ହିଁ ହଇରାଣ ହେବି, କେଉଁଠି କ'ଣ ମୁଁ କିଛି ଜାଣିପାରିବିନି, ସେଥିପାଇଁ। ଗାଇସ୍, ତ କିଛି କାମ ଆସିଯାଇଥିଲା, ସେଥିପାଇଁ ଟିକେ ଟାଇମ୍ ମୁଁ ନେଇଯାଇଥିଲି। ଆଉ ଏବେ ପୁରା ସନ୍ଧ୍ୟା ହେଇସାରିଲାଣି, ମୁଁ ଆପଣମାନଙ୍କୁ ଆଉ କ'ଣ ହିଁ ଦେଖେଇବି? ତ କିଛି ନାହିଁ, ଯେମିତି ଆପଣମାନଙ୍କୁ ସବୁ ଦେଖେଇଦେବି ଯେତିକି ଯାହା ପାରିବି। ତ ଏଇଠି ନେକ୍ସଟ ଆମର ଅଛି ଏଇଟା ଗୋଟେ ଟିଫିନ୍ ନା, ଏଇଠି ଆଉ ଗୋଟେ ଜିନିଷ ଥିଲା, ଏତେ କ୍ୟୁଟ୍ ଚାମଚ ଦେଖନ୍ତୁ ଆପଣମାନେ, ବହୁତ କ୍ୟୁଟ୍ ହେଇଛି, ପୁରା ଏତିକି ଟୁଇଁ।
ଠିକ୍ ମୋ ହାଇଟ୍ ଭଳିଆ। ତ ତାପରେ ଆମର ଏଇଠି ଅଛି ଗୋଟେ ଟିଫିନ୍ ବକ୍ସ। ଏଇଟା ବି ବହୁତ ଭଲ ଅଛି, ପୁରା କ୍ୟୁଟ୍ ହେଇଛି। ଏମିତି ଖୋଲାଯିବ। ସମସ୍ତେ ତ ଜାଣିଛନ୍ତି, ମୁଁ କ'ଣ କହିବି ଆପଣମାନଙ୍କୁ। ଏମିତି ବାସ୍, ମୋତେ ଏଇଟା ବହୁତ ଭଲ ଲାଗେ। ପୂର୍ବରୁ ବି ଏଇଭଳିଆ ଆମର ବହୁତ ସାରା ଥିଲା, ପୁଣି ମାମା ନେଇ ଆସିଛି। ତାପରେ ଏଇଠି ଆମର ଦୁଇଟା ରୁମାଲ ମାମା ଆଣିଛି ବାପାଙ୍କ ପାଇଁ। ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ଗୋଟେ ବ୍ରାଉନ୍ କଲର୍। ଆକ୍ଚୁଆଲି କ୍ଲାରିଟି ଏବେ ଭଲ ଆସୁନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ମୁଁ ଭାବୁଛି କ'ଣ କରିବି, ମୁଁ ଆଜି ଭିଡ଼ିଓ ବନେଇବି ନା କାଲିକୁ ରଖିଦେବି? କିଛି ନାହିଁ, ଚାଲନ୍ତୁ ବନେଇଦେବା। ଏବେ ଭାବିଛି ଯେତେବେଳଠୁ ବନେଇଦେବା। ତ ଏଇଠି ଗୋଟେ ଛୁରୀ ଆଣିଛୁ, ହେଇଛି, ସୁନ୍ଦର ହେଇଛି। ମୁଁ ବାକି ମାମାକୁ ମନା କରିଥିଲି କି ଆଣିବୁନି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିବି। ସିଏ ନ ମାନିକି ଆଣିଛି। ତ ଏଇଟା ଗୋଟେ ଛୁରୀ। ତାପରେ ଏଇଠି ଅଛି ଆମର ଏଇଟା ଗୋଟେ, ଏଇଟା ଏମିତି ଗୋଟେ ଅଛି। ଏଇଟା କ'ଣ ଭୁଲି ଯାଇଛି କ'ଣ, ମାନେ ପନିର ଯାହା ବି ସବୁ ଟିକା ମିକା ବନେଇବା ପାଇଁ ଏଥିରେ ବନେଇ ହେବ, ଭଲ ଅଛି। ତ ଏଇଟା ଆଣିଛି ମାମା। ଏଇଠି ପୋଡ଼ାପୋଡ଼ି ବି କରିହେବ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଭିଡ଼ିଓ ଯେହେତୁ ବନଉଛି, ସେଥିରେ ବି ଦରକାର ହେଇପାରେ କେବେ, ତ ସେଥିପାଇଁ ମୁଁ ଏବେ ନେଇ ଆସିଛି। ତ ଏଇଟା ଗୋଟେ ତେଲ ଏମିତି କରିକି ପକାଇବା ପାଇଁ। ତ ଜାଣିଛନ୍ତି, କ'ଣ ହିଁ ଆଉ କହିବି। ଏଇଟା ବହୁତ ଭଲ ହେଇଛି। ମୋତେ ଦରକାର ଥିଲା ଏଇଭଳିଆ ଗୋଟେ ଅଏଲ୍। ମୁଁ ଯେତେବେଳେ ରେସିପି ଭିଡ଼ିଓ ବନାଉଛି, ସେତେବେଳେ ଅଏଲ୍ ପକାଇବା ପାଇଁ ଏଇଟା ମୋର ନିହାତି ଦରକାର ଥିଲା। ତ ସେଥିପାଇଁ ଏଇଟା ଅଣା ହେଇଛି। ତାପରେ ଆମର ଏଇଟା ଗୋଟେ ଆଳୁକୁ ଏମିତି ଚକଟିବା ପାଇଁ ଏଇଟା ଗୋଟେ ଦରକାର ଥିଲା, ତ ଏଇଟା ଗୋଟେ ଅଣା ହେଇଛି। ଏଇଟା ବି ବହୁତ ଭଲ ହେଇଛି। ତାପରେ ଏଇଠି ମୋର ଗୋଟେ ଅଛି ଫେଭରେଟ୍ କ୍ଲିପ୍, ଯେଉଁଟାକି ମୋର ଦରକାର ଥିଲା। ମୋତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ଫାଷ୍ଟ ଦେଖିଲି, ମୋତେ ସେଇଟା ହିଁ ଭଲ ଲାଗିଲା। ତ ଏଇଟା କେତେ କ୍ୟୁଟ୍ ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ମୁଁ ଟିକେ ଚୁଟିରେ ମାରିଦେଉଛି, ଆପଣମାନେ ଦେଖିଦେବେ। ଦେଖିପାରୁଥିବେ। ତ ଏମିତି ଆପଣମାନେ ଗୋଟେ ପଟେ ବି ପାରିପାରିବେ। ଆପଣମାନେ ନୁହେଁ, ମୁଁ ଗୋଟେ ପଟେ ପାରିପାରିବି, ଏମିତି ବି ପାରିପାରିବି। ନୋ, ଏମିତି ମୋତେ ବହୁତ ବାଜେ ଲାଗୁଛି। ତ ସେମିତି ପାରିହେବ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା, ସେଥିପାଇଁ ମୁଁ ନେଇ ଆସିଲି। ବହୁତ କ୍ୟୁଟ୍ ହେଇଛି। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ତାପରେ ଆମର ଏଠି ଅଛି, ଏଇଟା ଖୋଲିବା। ବାକି କ୍ଲାରିଟି କାହିଁକି ଭଲ ଆସୁନି, ମୁଁ ଜାଣିପାରୁନି। ତ ୟା ଭିତରେ ଅଛି ଆମର ଏଇଟା ଗୋଟେ ଘୋଡ଼ଣୀ। ଘୋଡ଼ଣୀ କୁହନ୍ତି, ମୁଁ ଜାଣିନି। ମୁଁ ସବୁ ଓଲଟା ପାଲଟା ୱାର୍ଡ଼ କୁହେ, ତ କେହି ପ୍ଲିଜ୍ ମୋତେ ଜଜ୍ କରିବେନି। ମୁଁ ଷ୍ଟାର୍ଟିଂରୁ ସେମିତି ଓଲଟା ପାଲଟା ୱାର୍ଡ଼ କୁହେ। ଘୋଡ଼ଣୀ, ସେ ଯାହା ବି ହଉ। ଏଇଟା ଏମିତି ତରକାରୀ ଯାହା ବି ସବୁ ଢଙ୍କେଇବା ପାଇଁ ଏମିତି। ଏଥିରୁ ମାମା ଆଣିଛି ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ତ ଦୁଇଟା ଅଣା ହେଇଛି, ଦୁଇଟା ଯାକ ବହୁତ ହି ଭଲ ହେଇଛି। ତ ତାପରେ ଏଇଠି ଅଛି, ତାପରେ ଏଠି ଅଛି ସ୍କ୍ରୁ, ଯାହା ବି ସବୁ ଟାଇଟ୍ କରିବା ପାଇଁ ଏଇଟା। ତ ଏଇଟା ମାମା କ'ଣ ପାଇଁ ଆଣିଛି, ଏଇଟା ବି ମୁଁ ନିଜେ ଜାଣିନି, ସେ କିନ୍ତୁ ଆଣିଛି। ତାପରେ ଏଇଠି ଦୁଇଟା ଥାଳିଆ ଅଛି। ମୁଁ ଏବେ ଏଇଟାକୁ ପ୍ଲେଟ୍ କହିଥାନ୍ତି, କିଛି ଜଣ ମୋତେ କହିଥାନ୍ତେ, ଓ ପ୍ଲେଟ୍, ବାକି ନା, ଏଇଟା ଥାଳିଆ। ତ ଏଇଟା ଷ୍ଟିଲ୍ର ଥାଳିଆ, ଭଲ ହେଇଛି, ସୁନ୍ଦର ହେଇଛି। ତ ତାପରେ ତ ପଛରୁ ଆକ୍ଚୁଆଲି ଲାଇଟ୍ ପଡ଼ୁଥିଲା, ସେଥିପାଇଁ ଟିକେ ଭଲସେ ଦେଖାଉନଥିଲା। ତାପରେ ଏଇଠି ଆମର ବଟଲ୍ ଦୁଇଟା ଅଣା ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ପିଙ୍କ କଲର୍ ଗୋଟେ, ବ୍ଲୁ କଲର୍ ଗୋଟେ। ତ ଦୁଇଟା ଯାକ ବହୁତ ଭଲ ହେଇଛି। ନର୍ମାଲ୍ ବଟଲ୍ ତ କ'ଣ ହିଁ ଦେଖେଇବି ସେଟା। ତାପରେ ଗୋଟେ ମିରର୍ ଅଣା ହେଇଛି। ଆମର ମିରର୍ ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ଦେଖିପାରୁଥିବେ। ସେ ମିରର୍ରୁ ମୋତେ ବି ଦେଖିପାରୁଥିବେ। ତ ମିରର୍ ଆମର ଭାଙ୍ଗି ଯାଇଥିଲା, ତ ଏଇଟା ଗୋଟେ ମିରର୍ ଅଣା ହେଇଛି। ଏଇଟା ପଛଆଡ଼ଟା କ'ଣ ଦେଇ ହେଉନି, ଛାଡ଼। ତ ଏଇଟା ମିରର୍ ଗୋଟେ। ତାପରେ ଏଇଟା ଖୋଲିବା, ୟା ଭିତରେ କ'ଣ ଅଛି ଦେଖିବା। ମୋତେ ଆଉ ଟିକେ ଜଲ୍ଦି ଭିଡ଼ିଓ ବନେଇବାର ଥିଲା। ତ ଏଠି ଦୁଇଟା ପର୍ସ ଅଛି ବାପାଙ୍କର। ତ ଏଇଟା ଗୋଟେ ବ୍ଲାକ୍ କଲର୍ର ପର୍ସ, ପୁରା ସିମ୍ପଲ୍ ହେଇଛି, ଏ ଟାଇପ୍ର ଏମିତି ଭିତରେ ଅଛି। ତାପରେ ଗୋଟେ ଅଛି ବ୍ରାଉନ୍ କଲର୍ର। ଏମିତି ଏଇଟା ଭଲ ହେଇଛି। ଏଇଟା ଆକ୍ଚୁଆଲି ମୋତେ ପୁଣି ପଶେଇକି ରଖିବା ପାଇଁ ପଡ଼ୁଛି, ସେଥିପାଇଁ ମୋତେ ଟିକେ ଲେଟ୍ ହେଉଛି। ବାକି ଚଳିବ, ମୁଁ ଏବେଠୁ ସବୁ କରିଦେବି ଠିକ୍ସେ। ତ ତାପରେ ଆମେ ଏଇଟାକୁ ଖୋଲିବା। ତ ଏଠି କ'ଣ କ'ଣ ଅଛି ଏଠି ବି ଦେଖିବା। ଏଠି ଖାଲି ପ୍ଲେଟ୍ ଆଉ ବାଉଲ୍ ସେଗୁଡ଼ା ସବୁ ଅଛି। ତ ଏଠି ଆମର କ୍ୟୁଟ୍ କ୍ୟୁଟ୍ ଦୁଇଟା ବାଉଲ୍ ଅଛି। ଏଇଟା ମୁଁ ହିଁ ଚଏସ୍ କରିକି ଆଣିଥିଲି। କେମିତି ହେଇଛି ଆପଣମାନେ କୁହନ୍ତୁ। ଶଙ୍ଖର ଆକ୍ଚୁଆଲି ବହୁତ ଭଲ। ଆର ପ୍ଲେଟ୍ ଅପେକ୍ଷା ଶଙ୍ଖର ହିଁ ବହୁତ ଭଲ। ତ ଏଇଟା ବହୁତ ଭଲ ହେଇଛି। ଶଙ୍ଖର ବାଉଲ୍ ପୁରା କ୍ୟୁଟ୍ ହେଇଛି, ମୋତେ ଏଇଟା ବହୁତ ଭଲ ଲାଗିଛି। ତ ଏଇଟା ଟିକେ କ'ଣ ଏପଟ ସେପଟ ହେବ, ଭାଙ୍ଗିଯିବ, ସେଥିପାଇଁ ମୋତେ ବହୁତ ସାବଧାନରେ ଦେଖିବା ପାଇଁ ପଡ଼ୁଛି। ଆଉ ଏଇ ଦୁଇଟା ଶଙ୍ଖର, ଏ ଦୁଇଟା କିନ୍ତୁ ଶଙ୍ଖର ନୁହେଁ, ଏ ଦୁଇଟା ଏମିତି ଆର ବାଲା। ତ ଏଥିରୁ ଦୁଇଟା ଅଣା ହେଇଛି। ମୁଁ ଭାବିଛି ଏଇଟାରେ ମୁଁ ପଖାଳ ଖାଇବି, ସେଇଥିପାଇଁ ମୁଁ ଆଣିଛି। କିନ୍ତୁ ମାମା ଏଗୁଡ଼ା ସବୁ ଟ୍ରଙ୍କ ଭିତରେ ହିଁ ପସେଇଦେବ। ତ ତାପରେ ଏଥିରୁ ଦୁଇଟା ପ୍ଲେଟ୍ ଅଣା ହେଇଛି। ପ୍ଲେଟ୍ ନୁହେଁ, ଏଇଟା କ'ଣ ମୁଁ ଜାଣିନି। ହଁ, ପ୍ଲେଟ୍ ଗୁଡ଼ା କ'ଣ ଟିକେ ବଡ଼ ବଡ଼, ଏଇଟା ଟିକେ ଛୋଟ ସାଇଜ୍। ବାକି ଏଥିରୁ ଦୁଇଟା ଅଣା ହେଇଛି। ଏ ଦୁଇଟା ବି ବହୁତ ଭଲ ଅଛି, ବହୁତ ମୋଟାର ଅଛି। ତ ୟାକୁ ଆମେ ସାଇଡ଼୍ କରିବା। ତାପରେ ଆମେ ଖୋଲିବା ୟାକୁ। ତ ୟା ଭିତରେ ଅଛି ଗୋଟେ ଝୁମକା, ଝୁମକା ନୁହେଁ, ଛୋଟ ଛୁଆଙ୍କ ଖେଳିବା ପାଇଁ। ଏଇଟା କ'ଣ ପାଇଁ କିଣା ହେଇଛି ମୁଁ ଏବେ ଆପଣମାନଙ୍କୁ କିଛି କହିପାରିବିନି, କିନ୍ତୁ କିଣା ହେଇଛି। ଯେଉଁମାନେ ଗେସ୍ କରିଛନ୍ତି କମେଣ୍ଟ କରିଦେଇପାରିବେ। କିନ୍ତୁ ଏଇଟା କିଣା ହେଇଛି। ଆଉ ଗୋଟେ କୁମ୍ପି ଆଣିଛି ମାମା। ଏଇଭଳିଆ ସେ କୁମ୍ପି ସବୁବେଳେ ହିଁ ଧରିକି ଆସେ, ତା ଭିତରେ କଏନ୍ ପଶେଇକି ରଖେ। ତ ଏଇଟା ଗୋଟେ ଅଣା ହେଇଛି। ତାପରେ ଏଇଟା ଗୋଟେ ଟିଫିନ୍ ବକ୍ସ। ନା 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 ନା, ଟିଫିନ୍ ବକ୍ସ ନୁହେଁ, ଏଇଟା ହେଉଛି ଛୁଞ୍ଚି ରଖିବା ପାଇଁ। ଆକ୍ଚୁଆଲି ଦେଖେଇ ଦେଉଛି ଆପଣମାନଙ୍କୁ। ଛୁଞ୍ଚି ଏଇଠି ରଖାଯିବ, ତା ଭିତରେ ଏଇଟା ଖୋଲିବା ପରେ ଏଇଠି ସୂତା ଆପଣମାନେ ରଖିପାରିବେ। ବହୁତ କ୍ୟୁଟ୍ ହେଇନି? ଭଲ ହେଇଛି ଏଇଟା। ଏଇଟା ମୋତେ ଭଲ ଲାଗିଲା। ତ ଏଇଟାକୁ ଆମେ ବନ୍ଦ କରିଦେବା। ତାପରେ ଏଥିରେ ବି ଆହୁରି ଅଛି ସେଇ ଛୁଞ୍ଚି ଡିବା। ଏଥିରେ ଆହୁରି ଦୁଇଟା, ହଁ, ଏଥିରେ ଆହୁରି ଦୁଇଟା ଅଛି। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖୁନି। ନା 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 ନା, ଏଗୁଡ଼ା ଛୁଞ୍ଚି ଡିବା ନୁହେଁ, ସରି, ମୁଁ ଭୁଲ କହିଦେଲି। ଏଗୁଡ଼ା ଏମିତି ରଖିବା ପାଇଁ, କିଛି ଜିନିଷ ଷ୍ଟୋର୍ କରିକି ରଖିବା ପାଇଁ ଅଛି। ଦୁଇଟା ଏମିତି ଡିବା, ଦୁଇଟା ଡିବା ଡବା। କହିଛି ଷ୍ଟାର୍ଟିଂରୁ କି ମୁଁ ଓଲଟା ପାଲଟା କୁହେ, ତ ଆଡ଼ଜଷ୍ଟ କରିବେ ଆପଣମାନେ। ତାପରେ ଏଥିରେ କ'ଣ ଅଛି ଦେଖେଇବା। ଏଥିରେ ଅଛି ସୂତା, ମାନେ ଦୀପ ଜାଳିବା ପାଇଁ ଯେଉଁ ସୂତା, ସେଥିରୁ ପୁରା ଗୋଟେ ପ୍ୟାକେଟ୍ ଅଣା ହେଇଛି, ମାମା ଆଣିଛି। ତ ତାପରେ ଦେଖିପାରୁଥିବେ କେତେ ବଡ଼ ଥାଳି ଗୋଟେ। ଏଟା କ'ଣ ହେବ ମୁଁ ନିଜେ ବି ଜାଣିନି। ଖୋଲିକି ଦେଖେଇ ଦେଉଛି ବାକି ଆପଣମାନଙ୍କୁ କେମିତି କ'ଣ ହେଇଛି। ହଁ, ହେଇଗଲା। ତ ୟା ଭିତରେ ଦେଖିପାରୁଥିବେ ଏତେ ବଡ଼ ଗୋଟେ ଥାଳି। ଏଇଟା ଆକ୍ଚୁଆଲି ବୋଧେ ପୂଜା ମୁଜାରେ କାମରେ ଆସିବ ବୋଲି କି କ'ଣ ପାଇଁ ମୁଁ ନିଜେ ବି ଜାଣିନି, ବାକି ମାମା ଆଣିଛି। ଆଉ ସବୁଥିର ପ୍ରାଇସ୍ ମୁଁ ମେନସନ୍ କରିପାରୁନି, କାହିଁକିନା ମାମା ଯେତେବେଳେ କିଣୁଛି ମୁଁ ସେତେବେଳେ ତା ପାଖରେ ନଥାଏ। ତ ମୁଁ ସବୁଥିର ପ୍ରାଇସ୍ ତାକୁ ପଚାରିକି ଆଉ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ପ୍ରାଇସ୍ ମେନସନ୍ କରୁନି, ଯାହା ଅଣା ହେଇଛି। ଆଉ ତାପରେ ଏଇଠି ଏତିକି ବହୁତ ସାରା ଜିନିଷ ଅଣା ହେଇଛି, ବହୁତ ଓଜନ ବି ଅଛି। ତ ଏଇଠି ଆମର ଗୋଟେ, ମୁଁ ଏଇଟା ଆଣିଥିଲି ଗୋଟେ ବ୍ଲାକ୍ କଲର୍, ଯାହା ବି ଖାଇବା ପାଇଁ ବହୁତ କ୍ୟୁଟ୍ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ବହୁତ ମୋଟା ବି ଅଛି, ପତଲା ଜମା ବି ନାହିଁ, ମୋଟା ଅଛି। ତାପରେ ଏଇଟାକୁ ଆମେ ଖୋଲିବା। ଏଠି ସବୁ ପ୍ୟାନ୍, କଡ଼େଇ ବୋଧେ ସେଗୁଡ଼ା ସବୁ ଅଛି। ହଁ, ତ ଏଇଠି ଗୋଟେ ଏଇଟା ଗୋଟେ ଅଣା ହେଇଥିଲା। ଏଥିରୁ ଆମର ଦୁଇଟା ଅଣା ହେଇଛି, ଯାହା ବି ସବୁ ଫିସ୍ ଫ୍ରାଏ କରିବା ପାଇଁ ଅଣା ହେଇଛି। ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମୁଁ ବି କହିଥିଲି ମାମାକୁ ଆଣିବା ପାଇଁ। ତ ଏଥିରୁ ଦୁଇଟା। ତାପରେ ଆମର ଏଇଠି ଗୋଟେ ଷ୍ଟିଲ୍ର, ଷ୍ଟିଲ୍ ମୁଁ ଜାଣିନି, ତ ଏଇଟା ଗୋଟେ କଡ଼େଇ ଅଣା ହେଇଛି ଏଇ ଟାଇପ୍ର। ଏଇଟା ବି ବହୁତ ଭଲ ହେଇଛି, ବହୁତ କୁନିଟେ। କୁନି କୁନି ଜିନିଷ ତ ଜାଣିଥିବେ କେମିତି କ୍ୟୁଟ୍ ଲାଗେ କି ନାହିଁ। ଯେଉଁମାନେ ମୋ ଏଜ୍ର ଦେଖୁଛନ୍ତି, ମାନେ ମୋ ସାଙ୍ଗମାନେ କି କିଏ ବି ଦେଖୁଛନ୍ତି, ପ୍ଲିଜ୍ ନେଇକି ତୁମ ମାମାମାନଙ୍କୁ ଦେଖାଅ କାଜଲ କଲ୍। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଠି କଡ଼େଇ ଦେଖେଇଲି। ତାପରେ ହେଉଛି ଏବେ ଏଇଟା ଗୋଟେ ପ୍ୟାନ୍। ଏଇଟା ମୁଁ ମାମାକୁ ଖାସ କରି କହିଥିଲି, ଯେହେତୁ ମୁଁ ରେସିପି ଭିଡ଼ିଓ ବନାଉଛି, ମୋତେ ନୂଆ ନୂଆ ଜିନିଷ ଦରକାର। ତ ସେଥିପାଇଁ ମୁଁ ଏଇଟା ଗୋଟେ ମାମାକୁ କହିଲି ଆଣିବା ପାଇଁ, ତ ସେଇଟା ନେଇ ଆସିଛି। ଏଇଟା ବହୁତ ଭଲ ହେଇଛି, ମୋତେ ବହୁତ ଭଲ ଲାଗିଛି। ଏଗୁଡ଼ା ସବୁ ମୁଁ ହିଁ ଆଣିଛି, ମାନେ କ'ଣ ମାମାକୁ କହିକି। ତ ୟାକୁ ଆମେ ସାଇଡ଼୍ କରିବା। ତାପରେ ଏଇଟା ଖୋଲିବା। ତ ଏଥିରେ ବି ଏଥିରୁ ଆହୁରି ଦୁଇଟା ମାମା ଆଣିଛି, ଗୋଟେ ରଖିଦେବ ବୋଧେ। ଏଥିରେ ଦେଖିପାରୁଥିବେ, ଏଠି ଆହୁରି ଗୋଟେ ଅଛି, ତିନିଟା। ତ ଗୋଟେ ରଖିଦେବ ବୋଧେ, ଆଉ ଦୁଇଟା ୟୁଜ୍ କରିବ କି ଦୁଇଟା ରଖିଦେବ ଗୋଟେ ୟୁଜ୍ କରିବ, ମୁଁ ଠିକ୍ରେ ଜାଣିନି, ବାକି ଅଣା ହେଇଛି। ତ ତାପରେ ଏଇଟା ଗୋଟେ ଭାଉଜ କହିଲେ କି ଏଇଟା ନିଅ। ଏଇଟା ଗୋଟେ ଆକ୍ଚୁଆଲି ଏମିତି ମୁଣ୍ଡରେ ମସାଜ କରିବା ପାଇଁ। ଓ ପୁରା ଶାନ୍ତି ଲାଗୁଛି ଗାଏସ୍। ତ ଏଇଟା ଭାଉଜ କହିଲେ ଆଣିବା ପାଇଁ, ତ ମୁଁ ମାମା କହିଲା ହଁ ନେଇଯିବା, କ'ଣ ଅଛି। ତ ଏଇଟା ଆଣିଥିଲୁ। ଆଉ ଗୋଟେ ଚା ଛଙ୍କା ଆଣିଥିଲୁ, ଗୋଟେ ବଡ଼ଟେ, ଏଇଟା ଟିକେ ବଡ଼ ଅଟେ। ତା ସହିତ ଏଇଟା ଗୋଟେ ଆଳୁ ଏମିତି ଚକଟିବା ପାଇଁ, ଏଇଟା ବି ଦରକାର ଥିଲା ମୋର ଭିଡ଼ିଓ ପାଇଁ, ତ ଏଇଟା ଗୋଟେ ଆଣିଥିଲୁ। ଆଉ ଏଇଠି ଦୁଇଟା ତାଟିଆ ଆଣିଥିଲୁ ଷ୍ଟିଲ୍ର। ତ ତାପରେ ଏଇଟା ଗୋଟେ, ହଁ, ଏଇଟା ହେଉଛି ଅଣା ହେଇଥିଲା ଯାହା ବି ସବୁ ଦା, ଯାହା ବି ସବୁ ମାନେ କ'ଣ କଟାକଟି ଜିନିଷ, ଯେଉଁ କ'ଣ କୁହେ କଣ ମୁଁ ଜାଣିନି ଏଇଟା ଆକ୍ଚୁଆଲି, ସେଇଥିପାଇଁ ଅଣା ହେଇଥିଲା ସେ ଦା ଇଏକୁ ଇଏ କରିବା ପାଇଁ, I don't know. ତ ତାପରେ ସେପଟ ଜିନିଷ ସବୁ ସରିଗଲା ଫାଇନାଲି। ଏତିକି ସାରା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏତିକି ସାରା ଜିନିଷ ଆପଣମାନଙ୍କୁ ଦେଖେଇଲି, ଆହୁରି ଏପଟରେ ଏତିକି ସାରା ଜିନିଷ ଆହୁରି ଅଛି। ସେପଟରେ ମୋ ଷ୍ଟାଣ୍ଡ ଭାଙ୍ଗିକି କୁଆଡ଼େ ପଳେଇଲା ଗାଇସ୍। ତ ମୋର ଏବେ ଷ୍ଟାଣ୍ଡ ପୁରା ଭାଙ୍ଗି ଯାଇଥିଲା ପୁଣି ଆଉ ଥରେ, ସେଥିପାଇଁ ମୁଁ ପୁଣି ଷ୍ଟାଣ୍ଡକୁ ପୁଣି ଏବେ ସଜାଡ଼ିକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ତାପରେ ଅଛି ଆମର ଦୁଇଟା ଫୁଲଦାନୀ ରଖିବା ପାଇଁ, ଏଇଠି ଦୁଇଟା ଦେଖାଉଛି ଖୋଲିକି ଆପଣମାନଙ୍କୁ।
ଭଲସେ କହିଛି ମାନେ ଭଲସେ ହିଁ ଦେଖେଇବି। ତ ଖରା ବି ଦେଖିପାରୁଥିବେ ପୁରା ପଳେଇଲାଣି। ଖରା ଏମିତିରେ ବି ନଥିଲା ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତେବେଳେ ବି ନଥିଲା କି ଏବେ ବି ନାହିଁ।
ତ ଏଥିରୁ ଦୁଇଟା ମାମା ଆଣିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଭଲ ହେଇଛି। ମୁଁ ଏଇଟା କିନ୍ତୁ ଏ ବିଷୟରେ କିଛି ଜାଣିନଥିଲି କି ମାମା ଏଇଟା ଆଣିଛି ବୋଲି। ମୁଁ କହିଥିଲି ଅର୍ଡ଼ର କରିବି ଅନଲାଇନ୍ରୁ, ବାକି ସେ ନେଇ ଆସିଛି। କେତେ ଟଙ୍କା ବି ମୁଁ ଜାଣିନି ଠିକ୍ରେ, ଆପଣମାନଙ୍କୁ କହିବି କ'ଣ ଆଉ। ତ ତାପରେ ଆମେ ଏଇଟା ଖୋଲିବା। ତ ଏଥିରେ କ'ଣ ଅଛି ଦେଖିବା। ତ ଏଇଠି ଗୋଟେ ଡଲ୍ ଅଛି, ଡଲ୍ ନୁହେଁ ଏଇଟା ଆକ୍ଚୁଆଲି କ'ଣ ଠେକୁଆ, ଦେଖିପାରୁଥିବେ କ୍ୟୁଟ୍ ହେଇଛି। ତ ଏଇଟା ଗୋଟେ ମାମା ଆଣିଛି, ଏଇଟା ମୁଁ ଆଣିନି। ଫାର୍ଷ୍ଟ ଟାଇମ୍ କେଉଁ ମେଳା ହେଇଛି ଆଉ ମୁଁ ଡଲ୍ ଆଉ ଇୟରିଙ୍ଗସ୍ ଆଣିନି, ଫାର୍ଷ୍ଟ ଟାଇମ୍, ଏମିତି କେବେ ହେଇନଥିବ। ଆଉ ଏଇଟା ଗୋଟେ ପୁରୀ ଛଣାଛଣି ପାଇଁ ମାମା ଆଣିଛି, ବଡ଼ଟେ, ଭଲ ହେଇଛି। ତ ତାପରେ ୟା ଭିତରେ କ'ଣ ଅଛି? ତ ୟା ଭିତରେ ଅଛି ଗୋଟେ ରବର ପ୍ୟାକେଟ୍, ଜାଣିଥିବେ 5 ଟଙ୍କିଆ ହରେକ ମାଲରେ ବିକ୍ରି ହେଉଥିବ। ତ ଏଇ ବ୍ରେସଲେଟ୍ରୁ ଦୁଇଟା, ତାପରେ ରବର ଆଉ ଗୋଟେ ପ୍ୟାକେଟ୍, ଆଉ ସେଫ୍ଟି ପିନ୍ ବଡ଼ ବଡ଼। ତ ଏତିକି ୟା ଭିତରେ ଅଛି। ଜଲ୍ଦି ଜଲ୍ଦି ରଖିଦେଉଛି ମୁଁ, ପେସେନ୍ସ ନାହିଁ ବନେଇବା ପାଇଁ, ସତ କଥା। ଘଣ୍ଟେ ହେବ ମୁଁ ବନଉଛି। ତ ଏଇଠି ଦୁଇଟା, ଆଉ ଦୁଇଟା ଥାଳି, ସେପଟରେ ଦୁଇଟା ଥାଳି ଥିଲା, ପୁଣି ଆହୁରି ଦୁଇଟା ଥାଳି। ତ ଏଇଟା ଛୋଟ ଛୋଟ ଥାଳି, ଆଉ ଏଇଠି ବଡ଼ ବଡ଼ ଥାଳି ଦୁଇଟା। ତ ଏତିକି ଆହୁରି ଅଛି, ଆହୁରି ଏ ଦୁଇଟା କ'ଣ ହବ? ଏ ଦୁଇଟା ତରକାରୀ ଖାଇବା ପାଇଁ ବୋଧେ। ତ ଏ ଦୁଇଟା। ତାପରେ ଏଇ ଜରିକୁ ଆମେ ଖୋଲିବା। ଏଠି ବହୁତ ସାରା ଜିନିଷ ଅଛି, ବହୁତ ବଡ଼ ବଡ଼ ଜିନିଷ। ତ ଏଠି ଫାର୍ଷ୍ଟ ଆମେ ଖୋଲିବା ଏଇଟା, ଯେଉଁଟାକି ମୋର ଫେଭରେଟ୍ ହେଇଯାଇଛି, ବହୁତ କ୍ୟୁଟ୍ଟେ। ତ ଚାଲନ୍ତୁ ଏଇଟାକୁ ଫାର୍ଷ୍ଟ ଖୋଲିବା। ହଁ, ଖୋଲି ହଉନି, କ'ଣ ଖୋଲିବି, କେମିତି ଖୋଲା ହୁଏ ଏଇଟା? ତ ଟାଣ୍ଟଣା ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ଏଇଟା, ମୋ ଫେଭରେଟ୍ ହେଇଯାଇଛି ଏଇଟା, କାହିଁକିନା ଏତେ କ୍ୟୁଟ୍। ୱାଓ, ଏମିତି ଖୋଲାଯିବ ୟା ଭିତରେ। ପୁରା କ୍ୟୁଟ୍ ହେଇନି, ପୁରା ମୋ ଭଳିଆ ପୁରା କ୍ୟୁଟ୍ ହେଇଛି ସତରେ। ମୋତେ ଏଇଟା ବହୁତ ପସନ୍ଦ ଆସିଛି, କ୍ୟୁଟ୍ ହେଇଛି। ଏଇଭଳିଆ ଆଉ ଗୋଟେ ଆଣିବାର ଥିଲା ମାମା, ଏଇଭଳିଆ କମେ ଆଉ ଗୋଟେ ଆଣିଲୁନି? ଯୋଉ ଗୋଟେ ଆଣିନୁ, ଯୋଉ କ'ଣ ଏଇଟା ହଟକେସ୍, ଆଉ ଗୋଟେ ଆଣିଲୁନି? ମତେ କହୁଛି ତୁ ଗଲୁନି ବୁଲିବା ପାଇଁ, ତୁ ଆଣିଥାନ୍ତୁ ଆଉ ଗୋଟେ ଏଇଟାରୁ। ମତେ ଏଇଟା ବଢ଼ିଆ ଲାଗୁଛି। ହଁ ହେଇଛି, କିନ୍ତୁ ସତ କଥା ମତେ ଏଇଟା ବଢ଼ିଆ ଲାଗିଛି। ସବୁଠୁ ବେଷ୍ଟ ଯଦି କୁହାଯିବ କୋଉଟା, ପଶୁନି ଆଉ ଏଇଟା, କିନ୍ତୁ ସତରେ ବହୁତ ସୁନ୍ଦର ହେଇଛି। ଆପଣମାନେ ନିଜେ କୁହନ୍ତୁ କେତେ କ୍ୟୁଟ୍ ହେଇଛି। ୱାଓ, ଏ କଲର୍ ସହିତ, କଲର୍ କମ୍ବିନେସନ୍ ସହିତ ୟା ମାନେ ଏତେ କ୍ୟୁଟ୍, ଛୋଟଟେ, ବହୁତ ବଢ଼ିଆ ହେଇଛି।
କରିବୁ, ମୁଁ ସେଇ ଗୋଟା ଆଣିନି।
ତ।
ତ ତାପରେ ଏଠି ଆମର ଆଉ ଗୋଟେ ଏମିତି ପ୍ୟାନ୍ ଅଣାହେଇଛି। ଏଇଭଳିଆ ଆମର ଗୋଟେ ଅଛି ଅଲରେଡ଼ି ଘରେ ବଡ଼ଟେ, ଏଇଭଳିଆ ପୁଣି ଆଉ ଗୋଟେ ନେଇ ଆସିଛୁ। ତ ତାପରେ ଏଠି କଡ଼କଡ଼ି ଅଛି, ଦେଖିପାରୁଥିବେ। ଏଇ କଡ଼କଡ଼ି କାହାର ପସନ୍ଦ ହେଇନଥିବ ମୋତେ କୁହନ୍ତୁ? ସମସ୍ତଙ୍କର ଫେଭରେଟ୍ ଏଇଟା ହେଇଥିବ। ତ ଗୋଟେ କଡ଼କଡ଼ି ଖାଇଦେବା କି ନା, ମୋ ଭଉଣୀ ଆସୁ ଖାଇବା। ତ ତାପରେ ଏଇଠୁ ଗୋଟେ ଟ୍ରେ ମୁଁ ମାମାକୁ କହିଥିଲି ଆଣିବୁ। ଘରେ ଆମର ଟ୍ରେ ଅଛି, ତଥାପି ମାମା କହିଲି ଗୋଟେ ଟ୍ରେ ଆଣିବୁ, ମୁଁ ସେ ନୂଆ ଟ୍ରେରେ ଖାଇବି। ତ ତାପରେ ଏଠି ଅଛି ଟଙ୍ଗ କ୍ଲିନର ଦୁଇଟା। ଏଟା ଆଣିବା କ'ଣ ଦରକାର ମୋତେ ଭଗବାନ। ତାପରେ ଏଠି ଆହୁରି ବହୁତ ସାରା ଜିନିଷ ଅଛି। ଏ ଜରି, ତା ଭିତରେ ବି ଏଠି ଆହୁରି ଗୋଟେ ଜରି। ତ ୟା ଭିତରେ କ'ଣ କ'ଣ ଅଛି ଦେଖିବା। ମୋତେ ମେନ୍ ଜରି ଖୋଲିବା ପାଇଁ ଏତେ ଟାଇମ୍ ଲାଗୁଛି। ୟା ପରେ ଗୋଟେ ହେଲ୍ପର ରଖିବି ଯେ ଜରି ଖୋଲିକି ମୋତେ ସବୁ ଦେବ। ତ ଏଠି ଛୋଟ ଛୋଟ ଗିନା ଠାକୁରଙ୍କ ଚନ୍ଦନ ସିନ୍ଦୁର ରଖିବା ପାଇଁ ମାମା ଆଣିଥିଲା। ଆଉ ଏଠି ବହୁତ ସାରା ଚାମଚ, ସ୍ପୁନ୍। ତ ଏଠି ହ୍ୱାଇଟ୍ କଲର୍ ଦୁଇଟା, ଗ୍ରୀନ୍ କଲର୍ ଦୁଇଟା। ଆଉ ଏଠି ଗୋଟେ ନେଲ୍ ପଲିସ୍ ମୁଁ ଆଣିଥିଲି। ମାମା କହିଲା ନେଲ୍ ପଲିସ୍ ଗୋଟେ ଧରିକି ଚାଲ, ମୁଁ ଗୋଟେ ଧରିକି ଆସିଛି ଏଇ କଲର୍ର। କିଛି କାମକୁ ନୁହେଁ, ଖାଲି ଧରିକି ପଳେଇ ଆସିଛି। ତ ଏଠି ମାମା ଆଣିଛି ବଟମ୍। କେତେ ପ୍ୟାକେଟ୍? ଗୋଟେ, ଦୁଇଟା, ଦୁଇଟା, ତିନିଟା, ତିନି ପ୍ୟାକେଟ୍ ସେ ବଟମ୍ ଆଣିଛି। ତ ଏତିକି। ତାପରେ ଏଠି ଗୋଟେ ସେ ଚାବି ଆଣିଛି, ଦେଖିପାରୁଥିବେ ଏଇଭଳିଆ ଚାବି, ପୁରା କୁନି କୁନି କ୍ୟୁଟ୍ ହେଇଛି କିନ୍ତୁ। ତ ଆଉ ଗୋଟେ ଇୟରିଙ୍ଗସ୍ ଆଣିଛି ମାମା, କୁନି କୁନି, ଦେଖିପାରୁଥିବେ ଆଣିଛି। ତ ଆଉ ଗୋଟେ ଆଉ ଅଣା ହେଇଛି ଆହୁରି ଗୋଟେ ବଟମ୍ ବ୍ଲାକ୍ କଲର୍ର। ତ ତାପରେ ଆଉ ଗୋଟେ କ୍ୟୁଟ୍ ଜିନିଷ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଏଇଟା ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ଏଇଟା। ଦେଖି, ଏଇଟା ମାନେ ହାର୍ଟ ସେପ୍ର ବହୁତ କ୍ୟୁଟ୍ ହେଇଛି। ତ ଏଇଟା ଭାବୁଛି ମୁଁ କାଲି ଲଗେଇକି ଯିବି। ତ କାଲି କୁଆଡ଼େ ଯାଉଛି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। କାଲି ଗୋଟେ ଆମେ କୁଆଡ଼େ ଗୋଟେ ଯିବୁ ପୁଣି ଆଉ ଥରେ। ଆପଣମାନେ ଭାବୁଥିବେ କେତେ ବୁଲୁଛନ୍ତି। ବୁଲିବା ବୟସ, ଆପଣମାନେ ବି ବୁଲନ୍ତୁ, ମାଇଣ୍ଡ ମାନେ କ'ଣ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଜିକା ଲାଇଫ୍ କାଲିକୁ ନଥିବ, ତ ସେଇଥିପାଇଁ ଏବେଠୁ ସବୁ କିଛି ଏନ୍ଜୟ କରିଦିଅନ୍ତୁ। ତ ଏଟା ଆମର ସରିଲା। ତାପରେ ଆମେ ଏଗୁଡ଼ା ଖୋଲିବା। ଭିଡ଼ିଓ ଆଜି ବହୁତ ଲଙ୍ଗ୍ ହେବ, ଭାବୁଛି ପାର୍ଟ ୱାନ୍ ପାର୍ଟ ଟୁ କରିବି, ଦେଖାଯାଉ କ'ଣ ହେବ। ତ ଏଥିରୁ ଦୁଇଟା ବାଉଲ୍ ମୁଁ ଆଣିଥିଲି, ଏ ଦୁଇଟା। ତାପରେ ଏଥିରୁ ଦୁଇଟା ଆଣିଥିଲି। ମୁଁ ଯାହା ବି ଆଣେ ମାମା ମୋତେ କହିବ ଦୁଇଟା ଆଣିବୁ, ଗୋଟେ କେବେ ଆଣିବୁନି। ତ ଏଥିରୁ ଆମର ଦୁଇଟା ଅଣା ହେଇଛି, ମିଠା ଯାହା ବି ମିକ୍ସଚର୍ ବିସ୍କୁଟ୍ ଖାଇବା ପାଇଁ ଭଲ ହେଇଛି ଏଥିରୁ ଏମିତି। ତାପରେ ଏଥିରୁ ଦୁଇଟା ଅଣା ହେଇଛି। ତାପରେ ଏଥିରୁ ଦୁଇଟା। ଦେଖିପାରୁଥିବେ ସବୁ ଦୁଇଟା ହିଁ ଅଣା ହେଇଥିବ, କେଉଁଟା ଗୋଟେ ଅଣା ହେଇନଥିବ। ତ ଏଟାରୁ ଗୋଟେ, ଏଟାରୁ କିନ୍ତୁ ଗୋଟେ ଅଣା ହେଇଛି, କାହିଁକିନା ନା ଆହୁରି ୟାର ଅଛି। ଏମିତି ଗୋଟେ କେବେ ବି ଆସିନଥିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିବି ୟାର ଆଉ ଗୋଟେ ଥିବ ମାନେ ଥିବ। ତ ତାପରେ ଏଥିରୁ ଦୁଇଟା। ଏଇଟା ବି ବହୁତ କ୍ୟୁଟ୍ ହେଇଛି, ଏପଟରେ ହାର୍ଟ, ଏପଟରେ ହାର୍ଟ, ଭଲ ହେଇଛି। ତାପରେ ଏଥିରୁ ପୁଣି ଆଉ ଥରେ ଦୁଇଟା ଅଣା ହେଇଛି ପିଙ୍କ କଲର୍। ସେଟା ରେଡ଼୍ କଲର୍ ଫୁଲ ଥିଲା, ଯଦି ଦେଖିନାହାନ୍ତି ପଛକୁ ସ୍କିପ୍ କରିକି ଦେଖନ୍ତୁ। ସେଟା ରେଡ଼୍ କଲର୍ ଫୁଲ, ଏଇଟା ପିଙ୍କ କଲର୍ର। ତ ଏଇଟା ଗୋଟେ ଅଣା ହେଇଛି। ଏଇଟା ବହୁତ ଭଲ ହେଇଛି କିନ୍ତୁ ବହୁତ ମାନେ କ'ଣ ସ୍ପେସ୍ ଅଛି କିଛି ଜିନିଷ ରଖିବା ପାଇଁ, ଭଲ ହେଇଛି ଏଇଟା। ତାପରେ କହିଥିଲି ନା ଏଭଳିଆ କେବେ ବି ଗୋଟେ ନଥିବ, ଗ୍ୟାରେଣ୍ଟି ଦେଇ କହିଥିଲି ଆଉ ଗୋଟେ ଥିବ ମାନେ ଥିବ, ତ ଆଉ ଗୋଟେ ହିଁ ଅଛି। ତ ଦୁଇଟା। ତାପରେ ଏଇଠି ଗୋଟେ ପନିକି ଆଣିଛି ମାମା, ଦେଖାଉଛି, ସାବଧାନରେ ଦେଖୁଛି, କୁଆଡ଼େ କଟି କୁଟା ଯିବ ଏଇଠି ମୋର ସବୁ। ତ ଏଇଟା ଗୋଟେ ପନିକି ଅଣା ହେଇଛି। ମାନେ ଏଇଟା କ'ଣ କାଠର ନୁହେଁ, ଲୁହାର, ଲୁହାର, ହଁ ଲୁହାର। ତାପରେ ଏଇଠି ଆଉ ଗୋଟେ ଛୁରୀ ଅଣା ହେଇଛି। ଛୁରୀ ବି ମାମା ଗୋଟେ ଆଣିନି, ଦୁଇଟା। ଏଇଟା ଆଉ ଗୋଟେ ଛୁରୀ, ସେଟା I think green colour କି କ'ଣ ଗୋଟେ କଲର୍ ଥିଲା, ସ୍କାଏ କି କ'ଣ ଗୋଟେ କଲର୍ ଥିଲା, ଏଇଟା ରେଡ଼୍ କଲର୍। ତାପରେ ଏଇଠି ଆହୁରି ବହୁତ ସାରା ଚାମଚ ଅଛି, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ତ ଏଠି ଚାରିଟା ଚାମଚ ଅଛି, କୁନି କୁନି, ଭଲ ହେଇଛି। ତ ଏଟାକୁ ଆମେ ଏବେ ଖୋଲିବା। ଏଠି ଆକ୍ଚୁଆଲି କାଚର ବାଉଲ ଅଛି ବୋଧେ, ହଁ ଦେଖିପାରୁଥିବେ କାଚର ବହୁତ ମୋଟା ମୋଟା ବାଉଲ ଅଛି। ଆଗରୁ ଫ୍ରିରେ ଆସେ ବିସ୍କୁଟ ସହିତ, ବାକି ଏବେ କିଣିକି ଆଣିବା ପାଇଁ ପଡ଼ୁଛି। ତ ଏଥିରୁ ଦୁଇଟା ଆଣିଛୁ, ଏଟା ଗୋଟେ ଆଉ ଏଇଟା ଗୋଟେ। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖୁନି, ୟା ଭଳିଆ ସେମ୍ ଆଉ ଗୋଟେ। ତ ଏଠି ଗୋଟେ ବଡ଼ ଟିଫିନ୍ ଅଣା ହେଇଛି। ଟିଫିନ୍ ନୁହେଁ, ଏଠି କିଛି ତରକାରୀ ଯାହା ବି ସବୁ ରଖିବା ପାଇଁ, ଦେଖିପାରୁଥିବେ ଏମିତି ଭଲ ହେଇଛି। ତାପରେ ଏଥିରୁ ଆମର କେତେ ଅଣା ହେଇଛି ଆପଣମାନେ ଦେଖନ୍ତୁ। ତ ଏଟା ଗୋଟେ।
ଏଟା ଗୋଟେ, ଏଟା ଗୋଟେ, ପୁଣି ଆଉ ଗୋଟେ ସେମିତି। ଲାଷ୍ଟ।
ଏତିକିଟା ଅଣା ହେଇଛି। କେତେଟା? 1, 2, 3, 4, 5, 6, 7, 7, ସାତଟା ଅଣା ହେଇଛି ଏମିତି। ତ ତାପରେ ଆମେ ଏଇଟାକୁ ଖୋଲିବା। ଏଠି ବି ବହୁତ ସାରା ଜିନିଷ ଅଛି। କେତେ ଜିନିଷ ମୁଁ ଖୋଲି ଖୋଲି ହାଲିଆ ହେଇଗଲି, ସେ କିଣି କିଣି ହାଲିଆ ହେଇନି। ପୁଣି ଏବେ ଜରି ଖୋଲିବା ପାଇଁ ମୋତେ ଅଧଘଣ୍ଟା ଲାଗିବ। ତ ଏଠି ଦୁଇଟା କୁଲା ଆଣିଛି। କେତେ କ୍ୟୁଟ୍ ହେଇଛି ଆପଣମାନେ ନିଜେ ଦେଖନ୍ତୁ। ପୁରା କୁନି କୁନି କ୍ୟୁଟ୍ ହେଇଛି, ଭଲ ହେଇଛି। ଏମିତି କୁନି କୁନି ଜିନିଷ କାହାକୁ ପସନ୍ଦ କମେଣ୍ଟ କରନ୍ତୁ। ତ ଏଥିରୁ ଦୁଇଟା ଅଣା ହେଇଛି। ଏଇଟା କ'ଣ ହବ ମୁଁ ଜାଣିନି, କିନ୍ତୁ ଅଣା ହେଇଛି। ତ ତାପରେ ବ୍ରସ୍ ସଫା କରିବା ପାଇଁ, ବେସିନ୍ କି କିଛି। ତାପରେ ଏଟା ଗୋଟେ ପାଣି ବୋଟଲ ସଫା କରିବା ପାଇଁ। ସବୁ ଜିନିଷ ମେଳାରେ ଯାହା ଯାହା ପଡ଼ିଛି ମାମା ବୋଧେ ସବୁ ନେଇ ଆସିଛି। ସବୁଥିରୁ ଗୋଟେ ଗୋଟେ ସିଓର ଅଣାହେଇଛି। କାନ ଇୟର କ୍ଲିନର, ମାନେ କାନ ପାଇଁ ଏଇଟା। ଗାଏସ୍, ତ ବାରମ୍ବାର କଲ୍ ଆସୁଛି କାହିଁକି ନା କାଲିକା ପ୍ରୋଗ୍ରାମ ପାଇଁ, ତ କ'ଣ ଆଉ କରିହବ। ତ ପୁଣି ଆହୁରି ସନ୍ଧ୍ୟା ଦେଖିପାରୁଥିବେ ହେଇଯାଉଛି। ତ ଏଇଠି ଗୋଟେ ଫୁଲଣା ଅଣା ହେଇଛି ତେଲ ପଶେଇବା ପାଇଁ। ମୁଁ ଯାହା ବି ଓଲଟା ପଲଟା ୱାର୍ଡ଼ କହୁଛି, ପ୍ଲିଜ୍ କେହି ମାଇଣ୍ଡ କରିବେନି, କାହିଁକିନା ମୁଁ ସେମିତି କୁହେ। ଆଉ ଏଇଟା ଗୋଟେ, ସେଇଟା ଗୋଟେ ଷ୍ଟିଲ୍ର ଅଣା ହେଇଥିଲା ଚା ଛଙ୍କା, ଏଇଟା ଗୋଟେ ପ୍ଲାଷ୍ଟିକ୍ର। ତ ଏଥିରୁ ଆହୁରି ଦୁଇଟା ବାଉଲ୍, 50ଟା ବୋଧେ ବାଉଲ୍ ଅଣା ହେଇଛି ଆମର ଖାଲି। ତାପରେ ଏଇଟା ଗୋଟେ ଅଣା ହେଇଛି, ଯାହା ବି କ୍ଲିପ୍ ରବର ରଖିବା ପାଇଁ। ଭଲ ହେଇଛି ଏଇଟା, ସୁନ୍ଦର ହେଇଛି, ଦେଖିପାରୁଥିବେ। ୟା ଭିତରେ ଆହୁରି ଗୋଟେ କୁମ୍ପି, ସେଇଟା ଗୋଟେ ବ୍ଲୁ କଲର୍ କୁମ୍ପି ଥିଲା ଏଇଟା ଆଉ ଗୋଟେ କୁମ୍ପି ରେଡ୍ କଲର୍ର। ତ ଏତିକି। ତ ତାପରେ ଏଠି ଗୋଟେ ପର୍ସ ଆଣିଛି ମାମା। ତାପରେ ଏଠି ଚାମଚ ଦୁଇଟା ଆଣିଛି। ଆଉ ଏଇ ଚାମଚ ଦୁଇଟା ମୋତେ ବହୁତ ଭଲ ହେଇଛି, ପୁରା ମାନେ କ'ଣ ପୁରା ମୋଟା ମୋଟା ହେଇଛି। ଏଇଟା କେତେ ଟଙ୍କା? 20 20 ଟଙ୍କା। ତ 20 20 ଟଙ୍କାର ତ ଭଲ ହେଇଛି, ମାନେ ଷ୍ଟିଲ୍ର ପୁରା ମୋଟା ମୋଟା ହେଇଛି, ଭଲ ହେଇଛି। ଆଉ ଏଠି ଗୋଟେ ଚିମୁଟା ଅଣା ହେଇଛି, କାହିଁକିନା ଆମର ଗୋଟେ ପୂର୍ବରୁ ଗୋଟେ ଚିମୁଟା ଥିଲା ଯେଉଁଟାକି ମାନେ କ'ଣ ପୁରା କଳା ହେଇସାରିଲାଣି, ସେଥିପାଇଁ ମୋତେ ସେଇଟା ପସନ୍ଦ ନୁହେଁ। ମୁଁ ଏଇ ଚିମୁଟାରେ ଭିଡ଼ିଓ ବନେଇବି ବୋଲି ସେଥିପାଇଁ ଏଇଟା ଅଣା ହେଇଛି। ତାପରେ ଏଟା ଗୋଟେ ଅଣା ହେଇଛି, କ'ଣ ଏଟା ମା? ଅଖଣ୍ଡ ଦୀପ, ଭୁଲ ଯାଇଥିଲି। ତ ଏଇଟା ହେଉଛି ଗୋଟେ ଅଖଣ୍ଡ ଦୀପ। ଏଇଟାରୁ ଆମର ଗୋଟେ ବଡ଼ଟେ ଅଛି ଅଲରେଡ଼ି, ଏଇଟା ଗୋଟେ କୁନିଟା ଅଣା ହେଇଛି। ଆଉ ତାପରେ ଏଠି ଗିନା ଅଣା ହେଇଛି। ଏଇଟା କ'ଣ କୁହନ୍ତି, ପିତ୍ତଳ ଗିନା। ତ ଏଇଟା ଗୋଟେ ଗିନା। ଆହୁରି ଏଠି ଆହୁରି ଦୁଇଟା ଛୋଟ ଛୋଟ କୁନି କୁନି ଗିନା ଚନ୍ଦନ ଇଏ କରିବା ପାଇଁ। ତ ବାସ୍ ଏତିକି। ତାପରେ ଆହୁରି କେତେ ମୁଁ ଦେଖେଇ ପାରିବିନି ଆଉ। ଆହୁରି ଏଠି ଏଇଟା ଖୋଲିବା। ତ ଏଠି ଦୁଇଟା କାଚର ଏମିତି ଅଣା ହେଇଛି, କ'ଣ ଷ୍ଟୋର୍ କରିକି ରଖିବା ପାଇଁ। ମୋର ତ ଆସ୍ଥେଟିକ୍ ନେଲ୍ସ ନୁହେଁ, କ'ଣ ଦେଖେଇବି। ତ ହେଉଛି ଏଠି ଏମିତି ଅଣା ହେଇଛି କାଚର। ତାପରେ ଏଠି ଦୁଇଟା ପ୍ଲେଟ୍ ଅଣା ହେଇଛି ବ୍ଲାକ୍ କଲର୍ର। ବ୍ଲାକ୍ କଲର୍ର ବହୁତ କ୍ଲାସିକ୍ ଲାଗେ, ସେଇଥିପାଇଁ ମୁଁ ଆଣିଥିଲି ବ୍ଲାକ୍ କଲର୍ର। ତାପରେ ଏଠି ଆହୁରି ଦୁଇଟା ଅଣା ହେଇଛି, ବଡ଼ ବଡ଼ ଦୁଇଟା। ତାପରେ ଭାଇ, ଏଇଟା ଲାଷ୍ଟ ନା ନା, ଆହୁରି ଦୁଇଟା। ତ ଏଟାକୁ ଆମେ ଏବେ ଖୋଲିବା। ତ ଏଠୁ ଆମର ପୁଣି ଚାରିଟା ଆହୁରି ବାଉଲ୍। ଏଠି ଚାରିଟା ପୁରା ସେମ୍ ସେମ୍ ସବୁ ଅଣା ହେଇଛି। ତ କ'ଣ ହିଁ ଦେଖେଇବି, ଚାରିଟା ଏମିତି ଅଣା ହେଇଛି। ତାପରେ ଏଠୁ ଗୋଟେ ଅଣା ହେଇଛି ହ୍ୱାଇଟ୍ କଲର୍। ସେଠି ୟେଲୋ କଲର୍ ଦୁଇଟା ଥିଲା, ଏଠି ହ୍ୱାଇଟ୍ କଲର୍ ଗୋଟେ, ଏଠୁ ଗୋଟେ। ତ ତାପରେ ଲାଷ୍ଟ ଆମର ଏଇଟା ଆମେ ଖୋଲିବା। ହଁ, ଏଠି ଆହୁରି ଅଛି ଗାଏ, ସରିନି।
ଫାର୍ଷ୍ଟ ଏଇଟା କ'ଣ ପାଇଁ ଆଣିଛୁ ତୁ?
ଏଟା ଭୋଜି କରିମି ତ।
ଗାଇସ୍, ଯେତେବେଳେ ଆମର ଭୋଜି ହବ, ଭୋଜିରେ ବ୍ୟବହାର କରିବା ପାଇଁ ଏଇଟା ମାମା ଆଣିଛି। ମାନେ ବର୍ଥଡେ ମର୍ଥଡେ, ହଁ, ଆମର ଯେତେବେଳେ ବର୍ଥଡେ ମର୍ଥଡେ କରାଯାଉଛି, ଆପଣମାନେ ଦେଖିଥିବେ ବହୁତ ସାରା ଲୋକ ଆମର ଆସୁଛନ୍ତି, ମେହମାନ ଆସୁଛନ୍ତି, ତ ସେଥିପାଇଁ ହଁ ଚଳିବ।
ବାର୍ଥଡେ କରୁଛେ ଯେ।
କେତେ ଟଙ୍କା?
100।
99 ଷ୍ଟୋର୍ ଦେଖିଥିବେ ଭ୍ଲଗ୍ରେ, ସେଇଠୁ ଅଣାହେଇଛି। ବାକି ଭଲ ହେଇଛି। ତାପରେ ଏଠି ଅଛି ଆହୁରି ଦୁଇଟା। ଏଇଟା କ'ଣ କରିବୁ?
ସେ ଦୁଇଟା 100।
ହଁ, ତରକାରୀ ଖାଇବା ପାଇଁ। ହଁ, ଭଲ ହେଇଛି, ସୁନ୍ଦର ହେଇଛି, ଦେଖିପାରୁଥିବେ।
ମାଂସ ଖାଇ।
ବହୁତ ମାନେ କ'ଣ ଦେଖିଲେ ଯୋଉଟା ଆଖିକୁ ସୁନ୍ଦର ଲାଗିବ, ଏଇଟା ସେଇ ଟାଇପ୍ର ହେଇଛି।
ତୋ ନେଇକି ଆଣିବି।
ମୋ ପାଇଁ ଭଲ ହେଇଛି ଏଇଟା, ମୋତେ ଭଲ ଲାଗିଲା, ଭଲ ଷ୍ଟାଇଲ୍ର ହେଇଛି।
ତୋ ନେଇକି।
ତାପରେ ଏଠି ଆମର ଅଛି, ୱାଓ, ଏଇଟା ମୋତେ ଗୋଟେ ଦରକାର ଥିଲା। ଏଇଟା କେମିତି ଖୋଲନ୍ତି?
ମୁଁ ଆଉ ଗୋଟେ ଖୁବ ନେଇଯାଇଛି।
ଏଇଟା ତ ଏଇଟା ଏମିତି, ଏଇଟା ଭଲ ହେଇଛି, ତରକାରୀ ରଖିବା ପାଇଁ ଭଲ ହେଇଛି ଏଇଟା।
ଆଉ ଗୋଟେ ମୁଁ ନେଇଯାଇଛି।
ହଁ।
ମୁଁ ଆଉ ଗୋଟେ ନେଇଗଲି।
କ'ଣ ପାଇଁ?
ଆମର ମୁଁ ଆଉ ରୁଟି ରଖିତେ ନେଇଗଲି।
ଗାଇସ୍, ଏଇଟାରୁ ଆହୁରି ଗୋଟେ ଅଣା ହେଇଛି, କିନ୍ତୁ ଆଉ ଗୋଟେ ମାମା ନେଇଯାଇଛି। ଏମିତି କରେ ବୋଲି ମୋତେ ରାଗ ଲାଗେ। ମୁଁ ସବୁ ଜିନିଷ ଦେଖେଇଥାନ୍ତି ଭ୍ଲଗ୍ରେ। ତ ସେତିକି ଭିତରେ ଲାଷ୍ଟ ଏଇ ଭିତରେ ଥିଲା ଦୁଇଟା ଚାମଚ, ଯେଉଁଟାକି ଗୋଲ୍ଡେନ୍ କଲର୍ର, ପିତ୍ତଳ ବୋଧେ, ହଁ, ପିତ୍ତଳର ଦୁଇଟା ଚାମଚ। ଏଇଟା ବି ସୁନ୍ଦର ହେଇଛି। ବାକି ଯେହେତୁ ଅନ୍ଧାର ହେଇଗଲାଣି, ଆପଣମାନଙ୍କୁ ଭଲସେ କିଛି ଦେଖାନଥିବ, କ'ଣ ହିଁ ଆଉ କରିପାରିବି। ଯେତିକି ଯାହା ଦେଖେଇଛି ଆପଣମାନଙ୍କୁ ଆଡ଼ଜଷ୍ଟ କରିକି ଦେଖିଦିଅନ୍ତୁ। କେତେ ସାରା ଜିନିଷ ଜଣା ପଡ଼ୁନଥିଲା, ସବୁ ଖୋଲିଲା ପରେ ଜଣା ପଡ଼ିଲା କି ଭାଇ ଏତେ ଜିନିଷ। ତ ଚାଲନ୍ତୁ, ଏତିକି ଆମର ଏଣ୍ଡ ହେଇଗଲା। କେବଳ ସେ ଏଇଭଳିଆ ଆଉ ଗୋଟେ ଆଣିକି ଦେଖେଇବ ମାମା, ତ ଟିକେ ୱେଟ୍ କରିବା। ତ ଗାଇସ୍, ଏଇଟା ଆଉ ଗୋଟେ, ଏଇଟା ଗୋଟେ ଥିଲା, ତ ଏଇଟା ଆଉ ଗୋଟେ, ସେଇଟା ନେଇକି ମାନେ କ'ଣ ୟୁଜ୍ କରିସାରିଲାଣି। ଦେଖିପାରୁଥିବେ କେତେ ସାରା ଜିନିଷ, ଏତିକି ସାରା ଜିନିଷ ଆପଣମାନଙ୍କୁ ଲାଗୁଥିବ କି କମ୍, ବାକି ଏତେ ସାରା ଜିନିଷ ମୋତେ କେତେ ଟାଇମ୍ ଲାଗିଲା ଆପଣମାନେ ଭାବନ୍ତୁ। ତ ଏଠି ବହୁତ ସାରା ଜିନିଷ। ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିବା। ଆଜିକା ଜିନିଷ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆପଣମାନଙ୍କ ମାମାଙ୍କୁ ନେଇକି ସବୁ ଭିଡ଼ିଓ ଦେଖାନ୍ତୁ, ଆଉ ସେମାନଙ୍କୁ ବି ଭଲ ଲାଗିବ, ଆଣ୍ଟିମାନଙ୍କୁ। ତ କେଉଁ ଜିନିଷଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, ଆପଣମାନେ କମେଣ୍ଟ କରି କହିଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟି ଏଣ୍ଡ କରୁଛି। ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।